ଜୟ ଜଗନ୍ନାଥ। ଆଜିର ଏଇ ଭିଡ଼ିଓରେ ମୁଁ ଦଶମ ଶ୍ରେଣୀ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣ ବିଷୟର ଦ୍ୱିତୀୟ ଅନୁଶୀଳନୀର 1V number କରିବି, ଯାହାକି ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କରିବାକୁ ପଡ଼ିବ। ଏ ଭିଡ଼ିଓଟି ତିଆରି କରିବାର ଉଦ୍ଦେଶ୍ୟ, ମୋର ପ୍ରଥମ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ରେ ମୁଁ ଏଇ ମ୍ୟାଥ୍ଟି କରିଥିଲି। କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ଏବଂ ପ୍ରଥମ ଥର ଭିଡ଼ିଓଟି କରିଥିବାରୁ ଲାଇଭ୍ କ୍ଲାସ୍ରେ ପ୍ରଥମେ ଏଇ ମ୍ୟାଥ୍ଟିର କେତେକାଂଶରେ ଭୁଲ ହେଇଯାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ମୁଁ ତାକୁ ଠିକ୍ କରିଦେଇଥିଲି। ତେଣୁ ସେ କନଫ୍ୟୁଜନକୁ ଦୂର କରିବା ପାଇଁ ମୁଁ ଆଉ ଥରେ ସେଇ ମ୍ୟାଥ୍ଟିକୁ କରିବି। ତେବେ ଆସନ୍ତୁ ଆରମ୍ଭ କରିବା 1Vର ସେଇ ମ୍ୟାଥ୍ଟି। ପ୍ରଥମ ସମୀକରଣଟି ax plus by minus a plus b is equals to 0 ଏବଂ ଦ୍ୱିତୀୟ ସମୀକରଣଟି bx minus ay minus a minus b is equals to 0। ଯେହେତୁ ଏହା ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ ହେବ, ତେଣୁ ପ୍ରଥମେ ମୁଁ ଏକ୍ସର ମୂଲ୍ୟକୁ ବାହାର କରିବି ଏବଂ ସେଇ ଏକ୍ସର ମୂଲ୍ୟକୁ ମୁଁ ଦ୍ୱିତୀୟ ସମୀକରଣରେ ପ୍ରୟୋଗ କରିବି ଏବଂ ତାପରେ ୱାଇର ମୂଲ୍ୟ ପାଇବି। ତେବେ ପ୍ରଥମେ ଆସନ୍ତୁ କରିବା ପ୍ରଥମ ସମୀକରଣଟି, ax plus by minus a plus b is equals to 0 implies that ax is equals to minus by plus a minus b। ଅର୍ଥାତ୍ ମୁଁ x କୁ ଛାଡ଼ି ବାକି ତକ ସବୁଗୁଡ଼ିକୁ ଡାହାଣ ପଟକୁ ନେଇଗଲି, ତେଣୁ ତାର ଚିହ୍ନ ପରିବର୍ତ୍ତନ ହେଇଗଲା। ଏବେ ଲେଖିବି x is equals to minus by divided by a plus a divided by a minus b divided by a। ଏ ଯେଉଁ x ସହିତ a ର ଗୁଣନ ହେଇଥିଲା, ଏ ବର୍ତ୍ତମାନ ସବୁ ପଦରେ ହରଣ ହେଇଗଲା। ଏବେ x is equals to minus b by ay plus a a କଟିଗଲା, 1 minus b by a। ବର୍ତ୍ତମାନ x ର ମୂଲ୍ୟ ଆମେ ପାଇଗଲୁ। ଏବେ ଏଇ x ର ମୂଲ୍ୟକୁ ମୁଁ ଦ୍ୱିତୀୟ ସମୀକରଣରେ ପ୍ରୟୋଗ କରିବି। ଏବେ ଲେଖିଦେବି, x ର ମୂଲ୍ୟକୁ ସମୀକରଣ ସେକେଣ୍ଡରେ ପ୍ରୟୋଗ କଲେ b into x ର ମୂଲ୍ୟ ଅଛି minus b by a y plus 1 minus b by a। A x ର ମୂଲ୍ୟକୁ ମୁଁ ପ୍ରୟୋଗ କଲି, minus a y minus a minus b equals to 0। ଏବେ କରିବି ମୁଁ ଏଇ ବି କୁ ଏଇଥିରେ ମଲ୍ଟିପୁଲ କରିଦେବି। ତେବେ ମାଇନସ୍ ବି ସ୍କୋୟାର ବିଭକ୍ତ a y plus b minus b square ବିଭକ୍ତ a minus a y minus a minus b is equals to 0। ଏବେ ପ୍ଲସ୍ ବି ମାଇନସ୍ ବି କଟିଗଲା, ଆଉ ରହିଲେ minus b square a y। ସଦୃଶ ପଦକୁ ପାଖାପାଖି ଲେଖିଦେବି, minus a y minus b square by a minus a is equals to 0। ଏବେ ମୁଁ ସଦୃଶ ପଦ ଦୁଇଟିକୁ ବିୟୋଗ କରିବି। ତ ଲସାଗୁ ଲେଖିଲି a minus b square y minus a square y। ତାପରେ ଏଇ ଦୁଇଟି ପଦକୁ ବିୟୋଗ କରିବି, ଲେଖିବି ମାଇନସ୍ ଏ ଦୁଇଟି ପଦର ଲସାଗୁ ଏ, ପରେ ରହିଲା b square minus a square is equals to 0 implies that minus b square y minus a square y ବିଭକ୍ତ a is equals to, ଏ ପଦଟି ଡାହାଣ ପଟକୁ ଗଲେ ଚିହ୍ନ ପରିବର୍ତ୍ତନ ହେବ ଏବଂ ହେଇଯିବ b square plus a square ବିଭକ୍ତ a। ବର୍ତ୍ତମାନ ମୁଁ ହର ଦୁଇଟି ସମାନ ଅଛି, ତେଣୁ ଏ ଏ କାଟିଦେଲା ପରେ ଆଉ ରହିଲେ minus b square y minus a square y equals to b square plus a square। ଏବେ ମୁଁ ଏଇ ଦୁଇଟି ପଦରୁ ମାଇନସ୍ ୱାଇ କମନ୍ ଆଣିଲେ ରହିବ b square plus a square is equals to b square plus a square implies that minus y is equals to b square plus a square ବିଭକ୍ତ b square plus a square। ଏବେ b square plus a square ଆଉ b square plus a square କୁ କାଟିଦେଲି, minus y is equals to 1 ଏବଂ y is equals to minus 1। ଏବେ ମୁଁ y ର ମୂଲ୍ୟ ପାଇଗଲି ଏବଂ ଏ y ର ମୂଲ୍ୟକୁ ଏଠି ଯେଉଁ x ର ମୂଲ୍ୟ ମୁଁ ବାହାର କରିଥିଲି, ଏଇ y ର ମୂଲ୍ୟକୁ x ର ମୂଲ୍ୟରେ ଏବେ ପ୍ରୟୋଗ କରିଦେବି। ଏବେ ଲେଖିବି, y ର ମୂଲ୍ୟକୁ ପ୍ରୟୋଗ କଲେ, ଏଇ ଯେଉଁ ସମୀକରଣରେ ପ୍ରୟୋଗ କଲେ, ତାହେଲେ x is equals to minus b into minus 1 ବିଭକ୍ତ a plus 1 minus b ବିଭକ୍ତ a। ଏବେ ଲେଖିଲି x is equals to minus b into minus 1 is equals to b by a plus 1 minus b by a। Minus b by a plus b by a କଟିଗଲେ x is equals to 1 ରହିବ। ଅତଏବ x is equals to 1 O y is equals to minus 1।
ଆଶା କରେ ଲାଇଭ୍ ଭିଡ଼ିଓରେ ଥିବା କନଫ୍ୟୁଜନ୍ ମୁଁ ଏ ଭିଡ଼ିଓରେ କ୍ଲିୟର କରିପାରିଛି ଏବଂ 1 ନମ୍ବର ଭିକୁ ଠିକ୍ ଭାବରେ ପ୍ରତିକଳ୍ପନ ପ୍ରଣାଳୀ ମାଧ୍ୟମରେ ସମାଧାନ କରିପାରିଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ କମେଣ୍ଟ କରି ଆପଣଙ୍କ ମତାମତ ଜଣାନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।